କୋଇଲା ଖଣି ଆବଣ୍ଟନ ଦୁର୍ନୀତିରେ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍, ଏଥିସହିତ 10 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଜାମିନ ଆବେଦନ ଉପରେ ଶୁଣାଣି କରି ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀପଙ୍କୁ ଜାମିନ ଦେଇଛନ୍ତି। ଦିଲ୍ଲୀପଙ୍କ ସହ ଅନ୍ୟ କୋଇଲା ମନ୍ତ୍ରଣାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀ ପ୍ରଦୀପ ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ସହିତ 2 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏଥିସହିତ କୋଇଲା ଖନନ ଅନୁମତି ଦିଆଯାଇଥିବା କାଷ୍ଟ୍ରନ କମ୍ପାନୀକୁ 60 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହସ୍ଥିତ ବ୍ରହ୍ମାଡିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଦିଲ୍ଲୀପଙ୍କ ସମେତ ଚାରି ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ।
ଗୋଟେ କୋର୍ଟ ନିଷ୍ପତ୍ତି ଦେଇଛି, ସେ ନିଷ୍ପତ୍ତିକୁ ନେଇକି ଆମେ ତର୍ଜମା କରିବା, ତା ଉପରେ ବାରମ୍ବାର ବିଭିନ୍ନ ପ୍ରକାର ରାଜନୈତିକ ମନ୍ତବ୍ୟ ଦେବା ମୁଁ ଭାବୁଛି ସମୀଚୀନ ନୁହେଁ। ଘଟଣାଟିଏ ଘଟିଛି, ଜଣେ ଲମ୍ବା ସମୟର ରାଜନୈତିକ ନେତା, ତାଙ୍କ ବାବଦରେ ସଜା ହେଇଛି, ଓଡ଼ିଶାର ନେତା ଜଣେ। ତେଣୁକରି ସେ କୌଣସି ବି କାରଣରୁ ହଉ, ଯେକୌଣସି କାରଣରୁ ହେଲେ ବି ସେ ବାବଦରେ ମୁଁ ଭାବୁଛି ଅଧିକ ମନ୍ତବ୍ୟ ଦେବାଟା ସମୀଚୀନ ହେବ ନାହିଁ।
ଏଇ ହେଉଛି ତାର ଚାକ୍ଷୁଷ ପ୍ରମାଣ। ଏକଥା ମୁଁ ବାରମ୍ବାର ଆଗରୁ କହି ଆସିଛି। ଏପରି ଏକ ଶାସନ ଭାରତବର୍ଷରେ ଆସିଛି ଯେ କେବଳ ନିଜର କିଛି କାମ ନାହିଁ, ଭୟ ପ୍ରଦର୍ଶନ କରିବା ହେଉଛି ତାର ଏକମାତ୍ର କାମ, ଏବଂ ଭୟ ପ୍ରଦର୍ଶନ କରିବା ସହିତ ଲୋକଙ୍କୁ ମାନେ ଅନ୍ୟମାନଙ୍କୁ ଭୟ ପ୍ରଦର୍ଶନ କରିବ।
ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ କୋଲ୍ ବ୍ଲକ୍ ସ୍କାମ୍ରେ, କେମିତି ଦେଖୁଛନ୍ତି ଏଟାକୁ?
ନ୍ୟାୟିକ ବ୍ୟବସ୍ଥା ଭିତରେ ହେଇଛି, ଏଥିରେ ଅନ୍ୟ କୌଣସି ପ୍ରକାର ମୁଁ ମତାମତ ନ୍ୟାୟିକ ବ୍ୟବସ୍ଥା।